ଆରେ ଇତି, ତମକୁ ମୋ ଡାକ ଶୁଭୁନି ନା କ'ଣ? ଆଚ୍ଛା ହଉ, ତମେ ଏଠି ବସି ବସ୍ତା, ମୁଁ ଚାଲିଲି ମୋ ବାଟ।
ସତ୍ୟ, ତମେ କଣ ଚାଲି ଯାଉଛ?
ଆଉ ଏଠି ଠିଆ ହେଇ କ'ଣ କରିବି? ଆରେ ମୋ ଡାକ ତ ତମକୁ ଡାକି ଡାକି ଶୁଣିଲଣି।
ଆଚ୍ଛା।
ହଁ, ମୁଁ ସେଥିପାଇଁ ଚାଲି ଯାଉଛି।
କଣ ପାଇଁ ଚାଲି ଯାଉଥିଲ?
ଆଚ୍ଛା କହିଲ ଦେଖି, ଏ ରାଜା ଝିଅଙ୍କର ଆଖି ଦିଟା କୋଉଠି ଲାଗି ଯାଇଥିଲା ଜାଣେ?
କଣ କହିବି? କୋଉଠି ଲେଖି ଯାଇଥିଲା? କୋଉଠି? ରାଜା ପୁଅ ପାଖରେ।
ଆଚ୍ଛା, ସେ ରାଜା ପୁଅଙ୍କ ନାଁଟା ଜାଣେ?
ସେ ରାଜା ପୁଅ ନାଁଟା ହେଲା, ସେ ରାଜା ପୁଅ ନାଁ କଣ ତ? ହଁ, ସେ ରାଜା ପୁଅ ନାଁ ହଉଛି ସତ୍ୟ।
ଓ ଇତି,
ସତରେ ସତ୍ୟ, ତମେ ସିନା ପୋଲିସ ପୋଷାକ ପିନ୍ଧି ଏ ଦୁନିଆ ଆଗରେ ସବୁ ପୋଲିସ ହେଇଗଲ, ହେଲେ ମୋ ଆଗରେ ତମେ ହଉଛ ଗୋଟେ ଚୋର।
ମୁଁ ଗୋଟେ ଚୋର?
ସେୟା ନୁହେଁ ତ ଆଉ କଣ?
ହେଲେ ମୋ ଜାଣିବାରେ ମୁଁ ତ କାହା ପାଖରୁ କିଛି ଚୋରି କରିନି।
କହୁଛ?
ମତେ ବିଶ୍ୱାସ କର ଇତି।
ବିଶ୍ୱାସ ପୁଣି ତମ ଭଳି ଚୋରମାନଙ୍କୁ? ନା ବାବା ନା, ଥରେ କହିକି ହଜାର ଥର କହିବେ ତମେ ହଉଛ ଗୋଟେ ଚୋର, ଚୋର, ଚୋର।
କଣ କହିଲ ଇତି?
କାହା ପାଖରୁ କିଛି ଚୋରି ନ କଲେ ବି ମୋ ପାଖରୁ ତମେ ନିଶ୍ଚୟ ଚୋରି କରିଛ।
କଣ?
କଣ? ମୋ ମନ।
ଓ ଇତି,
ସତରେ ସତ୍ୟ, ତମେ କଣ ମୋ ମନ ଚୋରି କରିନ?
ଇତି।